ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା ପାଇଁ ଯାଉଛେ। ତ ଭଣ୍ଡାରେ ଆମେ କ'ଣ କରିପାରିବା? ଅମୃତଭଣ୍ଡା ଗୋଟେ ହାଇଜେନିକ୍ ଫୁଡ଼୍ ଆଉ ଗୋଟେ ବଢ଼ିଆ ମତଲବ ଲାଭଦାୟକ ଜିନିଷ, ଯେଉଁଟାକି ଏଇଟା କହନ୍ତି ଅମୃତଭଣ୍ଡା ବା ପପେୟା। ତ ଏଥିରେ ଆମେ କ'ଣ ଗୋଟେ ବନେଇବା? ତ ଅଙ୍କଲ୍ସ କିଚେନ୍ର ଏଥିରେ ଗୋଟେ ଟୁଇଷ୍ଟ ଦିଆହେବ, ଅମୃତଭଣ୍ଡା ବରା। ଅମୃତଭଣ୍ଡାରେ ଆମେ ତିଆରି କରିବା ବରା, ଠିକ୍ ଅଛି? ତ ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆମେ ଦେଖନ୍ତୁ। ଗୋଟେ ଅମୃତଭଣ୍ଡା ନେଇଛି, କିଛି ଦହି ନେଇଛି, ସୁଜି ନେଇଛି, ପିଆଜ ଅଛି, ରସୁଣ ଅଛି, ଆଉ କିଛି ଆମେ ଭାତ ନେଇଛେ। ଆପଣମାନଙ୍କ ଘରେ ସାଧାରଣତଃ ଭାତ ଥିବ, ତ ଆମେ ଭାତ ଗୋଟେ ବାଉଲ ନେଇଛେ। ତ ତା ପାଇଁ ଆମେ କିଛି ରାଶି ନେଇଛେ, ଧଳା ରାଶି, ଜିରା, କଞ୍ଚା ଲଙ୍କା ଆଉ କଳା ଜିରା। ଭାତ ଆଉ ଏଇଟା ଅରୁଆ ଭାତ ଆମେ ଗୋଟେ ବାଉଲ ନେଇଛେ। ଏ ସେଇ ସବୁ ମସଲା ପାଇଁ ନେଇଛେ। ବାକି ଗୁଣ୍ଡ ମସଲା ଆମେ ଆଡ଼୍ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ତ ଆମେ ଚାଲନ୍ତୁ, ଆମେ ପ୍ରୋସେସ୍ କରିବା ଭଣ୍ଡାରେ ତିଆରି ବରା। ଆମେ କେମିତି ଭଣ୍ଡାରେ ବରା ତିଆରି ହେବ, ଆଜି ଗୋଟେ ନୂଆ ଡିଶ୍ ତିଆରି କରିବା। ଦେଖିବା ଚାଲନ୍ତୁ କେମିତି ବନା ହେଉଛି ବରା।
ଏ ଦେଖ, କଦୁକସ କରିଦେଇଛି ଭଣ୍ଡାକୁ। କଦୁକସ କଲା ପରେ ଆ ଦେହରେ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଆକୁ ଟୋଟାଲ୍ ମିକ୍ସ କରିକି ରଖିଦେବା। 10-15 ମିନିଟ୍ ଏମିତି ରଖିଦେଲେ ତା ଭିତରେ ଯେଉଁ ପାଣି, ଭଣ୍ଡାର ଯେଉଁ ପାଣିଟା
ବାହାରିଯିବ।
ଏମିତି କରି ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ପିଆଜ ଦେଖନ୍ତୁ, ମୁଁ ଟିକ ଟିକ କରିଦେଇଛି। ରସୁଣ, ଲଙ୍କା ସବୁ ଛୋଟ ଛୋଟ କାଟି ଦେଇଛି। ତାପରେ ଏଇଟା ଦେଖା, ଆମର ଡୋ ପାଇଁ ପ୍ରୋସେସିଂ। ଭାତ ନେଲେ, ତାପରେ ସୁଜି ନେଲେ, ଦହି, ଆକୁ ମିଶେଇକିରି ସବୁ ଗ୍ରାଇଣ୍ଡିଙ୍ଗ ହେବ। ତାର ହେଇଯାଇଛି। ଯେଉଁ ଚାଉଳ, ଦହି, ସୁଜି ନେଇଥିଲି, ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି କାଠୁଆ କାଠୁଆ ରଖିବେ, ପାଣି ଦେବେନି, କାଠୁଆ କାଠୁଆ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଯେଉଁ ଭଣ୍ଡାଟାକୁ କଦୁକସ କରି ଲୁଣ ଗୋଳେଇଥିଲି, ସେ ମିଶିଗଲା ପରେ ତାକୁ ପୁରା ଭଲକରି ଚିପୁଡ଼ି ଦେଇଛି। ଏବେ ତାକୁ
ଏବେ ଭଣ୍ଡାକୁ ଭଲସେ ଭାଜିବା। ତେଲ ପକାଇଲେ ଜିରା ଆଡ଼୍ କରିବା।
ଦେଖନ୍ତୁ, ହେଙ୍ଗୁ ଟିକେ ପକେଇବା।
କଞ୍ଚା ଲଙ୍କା, ରସୁଣ ଏବଂ କଡ଼ିପତ୍ତା ପକାଇ ଆମେ ଭଲ ଭାବରେ ଏହାକୁ ଗୋଳେଇବା।
ଟିକେ ଦର ଦର ସିଝା ଟାଇପ୍ର ହେବ, ବେଶୀ ଭାଜିବେନି। ତାପରେ ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ଭଣ୍ଡାକୁ, ତାକୁ ଆଡ଼୍ କରିବା। ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ଆଉ ଟିକେ ଜଷ୍ଟ ଲୁଣ ଟିକେ ପକେଇବା ଆଉ ହଳଦୀ ଟିକେ ଆଡ଼୍ କରିବା। ଆଉ ଟିକେ ସିମ୍ କରିଦେବା, ସିମ୍ ମାନେ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ ବିଟର, ଦେଖନ୍ତୁ ବିଟର ଆମେ ସବୁ କ'ଣ କ'ଣ ଆଡ଼୍ କରିବା। ଜିରା ଆଡ଼୍ କଲେ, ରାଶି ଆଡ଼୍ କଲେ, ପିଆଜ ଆଡ଼୍ କଲେ, ଚିଲି ପାଉଡ଼ର ଆଡ଼୍ କଲେ, ଟିକେ ଚାଟ୍ ମସଲା ଆଡ଼୍ କରିବା, ଟିକେ ଗରମ ମସଲା ଆଡ଼୍ କରିବା। ଦେଖିବା ଆମର ହେଇଯିବନି। ଦେଖନ୍ତୁ, ଭଣ୍ଡାରେ ଯେତିକ ପାଣି ଥିଲା ସବୁ ଟାଣି ନେଇଗଲାଣି, ମାନେ ଶୁଖିଗଲାଣି। ଦେଖନ୍ତୁ, ସୋଢ଼ା ଟିକେ ଆଡ଼୍ କରିବା। ଥଣ୍ଡା ହେଇଗଲେ ସେ ଭଣ୍ଡା ଭଜାଟା ଆ ଦେହରେ ଆଡ଼୍ କରିବା, କରିକି ଛାଣିବା। ଆଉ
କଣଟା କହ।
କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିବା। ନା, ଆ ଦେହରେ ଆଡ଼୍ କରିବା ଯେଉଁ ଭାଜିଥିବା ଭଣ୍ଡା। ଯେହେତୁ ଦହି ଟିକେ ପଡ଼ିଛି, ଆମେ ଚିନି ଟିକେ ଆଡ଼୍ କରିବା, ଟିକେ ମିଠାପଣ ଆଣିବା ପାଇଁ। ସବୁ ମିଶିଗଲା। ଟିକେ ତେଲ ଟିକେ ଉପରେ ଦେଇଦେବା, ହାତରେ ନ ଲାଗିବା ପାଇଁ। ହେଇଗଲା। ଏଥରକ ଛାଣିବା, ଦେଖିବା କେମିତି ଛଣା ହବ। ଦେଖ, ଦେଖେଇ ଦେଇଛି।
କଣ ହେଲା? ତେଲଟା ବର୍ତ୍ତମାନ ତାତିଗଲା।
ହୁଁ, ଡୋଟା ତିଆରି କରି ରଖିଛି, ଦେଖନ୍ତୁ।
ଡୋଟା ତିଆରି କରାହେଇଥିଲା, ଏଥିରେ ବର୍ତ୍ତମାନ ବରାଟା ଛଣା ହବ।
ହୁଁ।
ଆଉ ଛାଣ।
ତେଲ ଟିକେ ହାତରେ ଲଗେଇଦେ। ମୁଁ ଗୋଟେ ଟିଫିନର କ୍ୟାପ୍ ନେଇଛି।
ଆଚ୍ଛା।
ଟିଫିନ କ୍ୟାପ୍ରେ ଏମିତି ତେଲ ଲଗେଇଦେବେ, ଯେହେତୁ ଇଏ ଟିକେ ନରମ ଅଛି ନା।
ହୁଁ ହୁଁ ହୁଁ
ଏମିତି କରିଦେବେ। ଏମିତି କରି ମଝିରେ ହୋଲ୍ କରିଦେବେ। ହୋଲ୍ କରିକିରି ଏମିତି ଆସ୍ତେ।
ଏଇନା ମାମା ସବୁ ବନେଇ ଦେଇଛନ୍ତି ବରା।
ତ ଗାଇସ୍, ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ଅଣ୍ଡା ବରା ବା ପପଇଆ ବରା ରେଡ଼ି ହେଇଗଲା। ଆମେ ତାକୁ ବର୍ତ୍ତମାନ ପ୍ଲେଟକୁ କାଢ଼ିଦେବା। ତ ଆପଣମାନେ ବି ଏଇଟାକୁ ଘରେ ବନାନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। डुगू भाई, टेस्ट करके देखो कि आज का जो आइटम है कैसा है, बताओ।
କେମିତି ଲାଗୁଛି?
ମାଇଣ୍ଡ ବ୍ଲୋଇଂ ଲାଗୁଛି ଏଇଟା। ଟିକେ ହଟ୍ ସସ୍ ଲଗେଇ ଖାଉଛି। ଭଲ ଲାଗୁଛି। ଏ ସସ୍ ଖାଇଲେ ସ୍ପାଇସି ଲାଗୁଛି। ଏଇ ସସ୍ ସେମିତି ଖାଇଲେ
ଏଇ ଯୋଉ ଅରୁଆ ଚାଉଳକୁ ଅରୁଆ ଭଣ୍ଡାକୁ ଅରୁଆ ଚାଉଳ ଯୋଉ କର୍ଣ୍ଣଫ୍ଲାୱାର ପଡ଼ିଯାଇଛି, ପୁରା ମୁସମୁସ ଲାଗୁଛି।
ଶୁଣୁ।
ଦେଖନ୍ତୁ, ପୁରା ମୁସମୁସ। କର୍ଣ୍ଣଫ୍ଲାୱାର କ'ଣ ସବୁ ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲାୱାର ଆଡ଼୍ ହେଇଛି, ସେଥିପାଇଁ ସେଇଟା ମୁସମୁସ ଲାଗୁଛି।
ତ ଦର୍ଶକଙ୍କୁ କ'ଣ କହିବ?
ଆପଣ ବି ଏ ରେସିପି ବନେଇକି ଖାଆନ୍ତୁ ଆଉ like and subscribe, share, comment କରିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବାଏ ବାଏ।